କୁଚିଣ୍ଡା ଉପଖଣ୍ଡରେ ପାଳିତ ହୋଇଯାଇଛି ଦଶମ ଜାତୀୟ ଭୋଟର ଦିବସ। କୁଚିଣ୍ଡା ମହାବିଦ୍ୟାଳୟରେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ସବୁଜ ପତାକା ଦେଖାଇ କୁଚିଣ୍ଡା ମହାବିଦ୍ୟାଳୟରୁ ସମସ୍ତ ଛାତ୍ରଛାତ୍ରୀମାନେ ଏକ ସଚେତନତା ରାଲିରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ। ଉପଜିଲ୍ଲାପାଳ ପରିସରରେ ଏକ ସଭା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶ୍ୱରଞ୍ଜନ ନାୟକ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଯେଉଁମାନଙ୍କର ଭୋଟର ଲିଷ୍ଟରେ ବାଦ ପାଇଛନ୍ତି, ସେମାନେ ପଞ୍ଜୀକରଣ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମରେ ନିବେଦନ କରିଛନ୍ତି। ସେହିପରି ବିଡିଓ ନିଶିପୁନ ମିଞ୍ଜ, କଲେଜ ଅଧ୍ୟକ୍ଷ ହିଟଲର ସେନାପତି ସହିତ ବିଭିନ୍ନ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ନୂତନ ଭୋଟରମାନଙ୍କୁ ସଚେତନତା କରିଥିଲେ। ସଭାରେ ଏହି ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବା ପାଇଁ ଉତ୍ସାହିତ କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।